ହ୍ୟାଲୋ, ହାଏ, ନମସ୍କାର, welcome ମୋ ବ୍ଲଗ୍କୁ। ମୁଁ ସକାଳୁ ଉଠିକିରି ଗୋଟେ ପରିବା ବାଲା ଆସିଥିଲା ଘର ପାଖକୁ, ମୁଁ ଯାଇକି ପରିବା କିଣିକି ଆଣିଛି। ବ୍ୟାକ୍ କ୍ୟାମେରା କରି ଦେଖାଉଛି କେତିକି ଟିକେ ପରିବା। ଆଉ ଏବେ ପରିବାର ରେଟ୍ କାର୍ତ୍ତିକ ମାସ ପାଇଁକି ଏତେ ଅଧିକା, ବାପରେ! କିନ୍ତୁ ହେଲେ ବି ଟିକେ କମେଇଛି, କାରଣ ମୁଁ ଲାଷ୍ଟ ଟାଇମ୍ ବିଲାତି ଆଣିଥିଲି 80 ଟଙ୍କା କିଲୋ ଦେଇକି, ଏଥରକ ଅଛି 60 ରୁପିଜ୍ କିଲୋ। ତ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ଗୋଟେ ମିନିଟ୍। ଦେଖନ୍ତୁ, ଆମର ପରିବା ଆସିଛି ଏତିକି ଟିକେ ଖାଲି, ମାନେ ଗୋଟେ କୁଲାରେ, ମାନେ ଗୋଟେ କୁଲେ ପରିବା ସିଏ ହେଇଗଲା 250 ରୁପିଜ୍। କ'ଣ ଅଛି? କିଛି ନାହିଁ, ବାଇଗଣ, ପୋଟଳ, ବିନ୍ ଆଉ ଏଇ ଫୁଲକୋବି, ଅଦା, ଶାଗ ଆଉ ଲେମ୍ବୁ, ଲଙ୍କା, ଏତିକି। ଏତିକି ହେଉଛି 250 ରୁପିଜ୍ର। କାହିଁକିନା ଏଇ କୋବି ଦେଖନ୍ତୁ ସାଇଜ୍ କେତିକି ଛୋଟ ଛୋଟ କୋବି, ଏତେ ଛୋଟ ଛୋଟ କୋବି। ଇଏ ହେଉଛି ତିନିଟାକୁ 100 ରୁପିଜ୍। ମୁଁ କହିଲି, ଦେ ଭାଇ, ଯାହା ଅଛି ଦେଇ ଦେଇ ଯା, ମୋର କିଏ ଯିବ ଛତ୍ର ବଜାର ଏଇନା, ମୁଁ ଯାଇପାରିବିନି। ତ ସିଏ ଏଇଠୁ ଘର ପାଖକୁ ରଖିଦେଲି। ତ ଗୌତମୀ ମାଉସୀଙ୍କର ଆଉ ଗୋଟେ ଗିଫ୍ଟ ଆସିଯାଇଛି, ଯେଉଁଟା ସେ ପଠେଇଥିଲେ। ମୁଁ ଯାଉଛି ତାକୁ ଓପନ୍ କରିକି ଚେକ୍ କରିବି କ'ଣ ଆସିଛି ୟା ଭିତରେ। ଦେଖେ, ମୁଁ ନିଜେ ଦେଖିଦିଏ, ତାପରେ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ହେଉଛି ଏବେ ଆସିକି ପହଞ୍ଚିଲା। କ'ଣ ଅଛି ମୁଁ ଓପନ୍ କରିକି ଦେଖେ। କେତେ କ୍ୟୁଟ୍ ହେଇଛି, ଗୋଟେ ବ୍ରିଫ୍ କେସ୍ ଭଳିଆ। ତ ମୁଁ ଏଟାକୁ ଏମିତି ଧରିକି ବୁଲିବାକୁ ଯିବି। Thank you Gautami. ୟା ଭିତରେ ଏଇ ପ୍ରିଟି ହେୟାର କ୍ଲିପ୍ସ ଅଛି, ବହୁତ ହି କ୍ୟୁଟ୍ ହେଇଛି। ଆଉ ଡୁଗୁ ଅଲରେଡ଼ି କହିସାରିଲାଣି, "ୱାଓ, ସୋ କଲରଫୁଲ୍।" ଡୁଗୁ, କହିଦେଲୁ କେମିତି ଲାଗୁଛି? Is it pretty? Okay, ଦିଅ, ଏଇଟା ରଖିଦେବା ଏବେ, ଏବେ ରଖିଦେବା। ଓକେ, ଓପେନ୍ ତ ହେଇଛି, ଆଉ ଓପେନ୍ କ'ଣ କଲେ? ଡୁଗୁ ଅବିକା ଶୋଇକି ଉଠିଛି, ଉଠୁ ଉଠୁ ତାକୁ ତାର ଗିଫ୍ଟ ମିଳିଗଲା। କହିଦିଅ, thank you Gautami ମାଉସୀ। ଓପ୍, ସରି, ମୁମୁଲ ମାଉସୀ। ଓହୋ, କହିପାରୁନି ବିଚାରା। ତ ଏଇସବୁ ଜିନିଷ ଅଛି, ବହୁତ ସାରା କ୍ଲିପ୍ସ, ରବର ବ୍ୟାଣ୍ଡସ୍, ଆଉ ମୋତେ ବହୁତ ହି ବଢ଼ିଆ ଲାଗୁଛି, ବହୁତ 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 ସୁନ୍ଦର ହେଇଛି। Thank you so much Gautami ମାଉସୀ, thank you. Office ସରିଲା, ସିଫ୍ଟ ଓଭର, ଆମେମାନେ ବାହାରିଲୁ ଆମର ଇଭିନିଂ ବୁଲିବା ପାଇଁକି। ତ ଯାଇକିରି ଆମେ ଆଜି ଯାଉଛୁ ଗୋଟେ ବହୁତ ହି ବଢ଼ିଆ ଜାଗାକୁ। ସେଇଟା ଅଛି ବିଜୁ ପଟ୍ଟନାୟକ ଛକରେ। ଆଉ ସେ ବହୁତ ହି ବଢ଼ିଆ ଚିକେନର ସବୁ, ଫ୍ରାଏଡ଼୍ ଚିକେନର ଯେତେ ସବୁ ଭେରାଇଟି ଅଛି, ଚିକେନ୍ ଷ୍ଟ୍ରିପ୍ସ, ଚିକେନ୍ ପପକର୍ନ ଆଉ ଚିକେନ୍ ଷ୍ଟିକ୍, ଏସବୁ ସେ ବନାନ୍ତି, ଚିକେନ୍ ଟେଣ୍ଡର ସବୁ କିଛି ବନାନ୍ତି। ତ ଚାଲନ୍ତୁ ଯିବା। ଆମେ ଆସିକି ପହଞ୍ଚିଗଲୁ ଏବେ ବିଜୁ ପଟ୍ଟନାୟକ ଛକରେ। ଅର୍ଡ଼ର ଆମର ଦିଆ ହେଇଯାଇଛି, ଚାଙ୍ଗି ଯାଇକି ଅର୍ଡ଼ରଟା ଦେଇଦେଇଛି, ଆମେମାନେ ଏଇଠି ଠିଆ ହେଇଛେ। ତ ଚାଙ୍ଗି, ସେ ଇଏର ନାଁଟା କ'ଣ ଥିଲା ଚାଙ୍ଗି? ନାଇଁ, କ'ଣ ଥିଲା? ଦ ବର୍ଗର କ'ଣ, ଦ ଷ୍ଟ୍ରିଟ୍ ବର୍ଗର। ଦ ଷ୍ଟ୍ରିଟ୍ ବର୍ଗର ହେଉଛି ସେର ଫୁଡ଼୍ ଟ୍ରକ୍ର ନାଁଟା। ଆଉ ସେ ବହୁତ ହି ବଢ଼ିଆ ବନାନ୍ତି। ବିଜୁ ପଟ୍ଟନାୟକ ଛକ ଆସିଲେ ଡେଫିନେଟଲି ଏଇଠୁ ଟ୍ରାଏ କରିବେ। ଚାଙ୍ଗି ଆସିଗଲା ଅର୍ଡ଼ର ଦେଇକି। ଏଇଠି ସବୁ, ଏଇଠି ଦେଖନ୍ତୁ, ଈଶ୍ୱରର ଦହିବରା ବାଲାର, ଈଶ୍ୱର ଦହିବରା ବାଲାର ଷ୍ଟଲ୍ ସେଇଟା। ଈଶ୍ୱର ତ ଆଉ ନାହାନ୍ତି ଏବେ, ହି ପାସ୍ଡ ଆୱେ। ଏଇଟା ହେଉଛି ସେ ଫୁଡ଼୍ ଟ୍ରକ୍ଟା। ତ କୁକୁରମାନେ ଆଜ୍ ୟୁଜୁଆଲ୍ ଠିଆ ହେଇଯାଇଛନ୍ତି ଏଇଠି। ତ ୱେଟ୍ କରିଛି ଆମେ, ଏବେ ଆସି ଆମ ଅର୍ଡ଼ର ଏଇଠି ରେଡ଼ି କରୁଛନ୍ତି। ତ ମୁଁ ଭାବିଲି ଆସିକି ଏଇଠି ଟିକେ ସୁଟ୍ କରିଦେବି। ଏଇଠି ମେନ୍ୟୁ କାର୍ଡ଼ ଦେଖନ୍ତୁ, ବହୁତ ହି ରିଜନେବଲ୍ ପ୍ରାଇସ୍ରେ ବହୁତ ହି ଭଲ ଟେଷ୍ଟର ବି, ମାନେ ଆଇସ୍ର ଟକ୍କରର ତ ମୁଁ କହୁଛି ନା, କଟକରେ କେହି ହେଇପାରିବେନି। ମୁଁ ବାରମ୍ବାର ବି କହିଛି, ଆଜି ବି କହୁଛି, କେହି ହେଇପାରିବେନି। ବଟ୍ ଇଏ ରିଜନେବଲ୍ ପ୍ରାଇସ୍ରେ ବହୁତ ହି ଭଲ ଟେଷ୍ଟି ଜିନିଷ ଦେଉଛି। ତ ବହୁତ ହି କ୍ରିସ୍ପି, ବହୁତ ହି ଲାଇଟ୍, ମାନେ ଆପଣ ଖାଇଲେ ବି ଜାଣିପାରିବେ। ତ ଡେଫିନେଟଲି ବିଜୁ ପଟ୍ଟନାୟକ ଛକ ଆସିଲେ ଆଟଲିଷ୍ଟ ଗୋଟେ ଥର ତ ଖାଇବେ ଆଟଲିଷ୍ଟ। ତାପରେ ଆଟ୍ ମୋଷ୍ଟ ଆପଣଙ୍କ ଇଚ୍ଛା, ଆପଣ ଯେତେ ବି ଟ୍ରାଏ କରିପାରିବେ। ତ ଆମର ରେଡ଼ି ହେଲା।
ଆମ ଖାଇବା ଆସିଯାଇଛି। ଏଇଟା ହେଉଛି chicken sticks, crispy chicken sticks ଆମର ଆସିଛି ଏଇଟା। ତାପରେ ଏଇଟା ହେଉଛି ଚିକେନ୍ ପପକର୍ନ। ତ ବହୁତ ହି ବଢ଼ିଆ ୟମି ଦେଖାଯାଉଛି। ଏଇଟା ଚିକେନ୍ ଷ୍ଟ୍ରିପ୍ସ। ତ ବାସ୍, ଆମର ଏତିକି ଜିନିଷ ସବୁ ଆସିଛି, ତା ସହିତ ଥମ୍ସଅପ୍ ଅଛି। ବାସ୍, ଆଜି ଜମିଲା ଆଉ ଆମେ
ସେ ଷ୍ଟ୍ର ଏତେ ଉଠିକିନା କ'ଣ ପାଇଁ ଅଛି, ମୁଁ ବୁଝିପାରୁନି। Hey Dugu, hey Dugu, you don't like it? Okay, no problem. So ମୁଁ ପିଇଦେବି? Okay, shall I drink? Okay. Sister ତାର କାହିଁ ଅନଉଛି, ଏଟାକୁ କାହିଁ ଅନଉଛି? ସେ ଆକୁ ଅନେଇଲାଣି। ୱେଟ୍। ବନ୍ଦ କରିଦେଲ। ବୁଲାବୁଲି କରିକି ଆମେ ଘରକୁ ପଳେଇ ଆସିଲୁ। ଏବେ ମୁଁ ଶୋଇଛି, ଟିକେ ରେଷ୍ଟ ନେଉଛି। ଦିନଟା ଆଜି ମାନେ ବହୁତ ଭଲ ଥିଲା, ଦିନ ବହୁତ ଭଲ ଥିଲା। ବାଇ ଗଡ଼୍ସ ଗ୍ରେସ୍ ଦିନ ବହୁତ ଭଲରେ ଭଲରେ ଗଲା। ବଟ୍ ମୁଁ ତ ମୋର ଭ୍ଲଗ୍ ଏଣ୍ଡ ବି କରିଦେବାକୁ ଭାବିଥିଲି ବାଟରେ, ମୁଁ ମାନେ ଏଣ୍ଡଟା ସୁଟ୍ ବି କରିଦେଇଥିଲି। ବଟ୍ ମୋତେ ଏଇ କଥାଟା ବହୁତ ଖରାପ ଲାଗିଲା ଆଜି। ମୋତେ ମୋ ମନ ଦୁଃଖ ଏବେ, ମାନେ ଦିନ ସାରା ଏତେ ଭଲ ଯାଇକି ଲାଷ୍ଟ ମୋମେଣ୍ଟରେ, ଯେଉଁ କୁହନ୍ତିନି ଲାଷ୍ଟ ମୋମେଣ୍ଟରେ 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଯିବା। ତ ମୁଁ ଡୁଗୁର ବର୍ଥଡ଼େ ତ ଆସୁଛି, ଆପଣମାନେ ଜାଣିଛନ୍ତି, ମୁଁ ବହୁତ ଏକ୍ସାଇଟେଡ଼ ଅଛି ସେଥିପାଇଁକି। ଆଉ ମୁଁ ମୋର ଯେତିକି କ୍ଲୋଜ୍ ଯେତିକି ଅଛନ୍ତି ଲୋକମାନେ, ଯେଉଁମାନେ ଆସିପାରିବେ, ଫ୍ୟାମିଲି ଯେତିକି ଲୋକ ଅଛନ୍ତି, ସମସ୍ତଙ୍କୁ ମୁଁ ଯାହାକୁ ଯାହାକୁ ପାରିଛି, ଯେଉଁମାନେ ଆସିପାରିବେ, ସେମାନଙ୍କୁ ସବୁ ମୁଁ ଇନଭାଇଟ୍ କରିଛି। ସ୍ପେଶାଲି ମୋତେ ଦୁଇଟା ପିଲାଙ୍କ ଉପରେ ଏତେ ରାଗ ଲାଗୁଛି ଅବିକା। ମୁଁ ଜାଣିଛି ସେମାନେ ମୋର ବ୍ଲଗ୍ ଦେଖିବେ, ପକ୍କା ଦେଖିବେ। ଆଉ ସେଥିପାଇଁ ମୁଁ ମୋର ଏଇ ମେସେଜଟା, ମୁଁ ସେମାନଙ୍କ ସହିତ କଥା ବି ହେଉନି ରାଗିକି, କାରଣ ସେମାନେ କହିଲେ କି ସେ ଆସିପାରିବେନି। ଫାର୍ଷ୍ଟ ହେଉଛି ଟିଟା, ସେକେଣ୍ଡ ହେଉଛି ସୋନୁ। ତମ ଦୁଇ ଜଣଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି, ମୁଁ ସେସବୁ କିଛି ବୁଝିବାକୁ ଶୁଣିବାକୁ କିଛି ବି ଚାହୁଁନି, କାରଣ ମୁଁ ମାସେ ପୂର୍ବରୁ ତମମାନଙ୍କୁ କହିଛି। ବହୁତ ସାରା ମାନେ ଲୋକମାନଙ୍କୁ ଡାକନ୍ତି, ଆଜି ଅଛି କାଲି, ମାନେ କାଲି ଅଛି ଆଜି ଡାକନ୍ତି, ଏମିତି ଲୋକମାନଙ୍କୁ ଡାକନ୍ତି, ହେଲେ ବି ସେମାନେ ବି ମାନେ ମନା ନ କରିକି ଯାଆନ୍ତି। କିନ୍ତୁ ତମମାନଙ୍କୁ ମାସେ ଆଗରୁ ଡାକିକି ମୋର କ'ଣଟା ମାନେ ଇଏ ହେଲା?
ସୋନୁ ତ ଆଗରୁ ମନା କରିଥିଲା କି ନାଇଁ, ମୁଁ ଯାଇକି ରହିପାରିବିନି।
ହଁ, ସେ କଥା ତ ଛାଡ଼େ, ସେ ମନା କରିଥିଲା, ସେ ଯାହା ବି। ମୁଁ କହିଲି ଆଟଲିଷ୍ଟ ତୁ ମାନେ ଆସିକିନା ଟିକେ ରହିଲେ କ'ଣ ତୋର ଅସୁବିଧା? ଯେଉଁଦିନ ବର୍ଥଡ଼େ ଅଛି ସେଇଦିନ ତ ଆମେ ତ ଇଭିନିଂରେ କେକ୍ କଟିଂ କରିବାର ଅଛି। ସୋ ମୁଁ ତ ସେଇଆ କହିଲି କି ମୁଁ କହିଲି ଆସିକି ରହିଯିବୁ, ବଟ୍ ନା, ଟିଟା ତ ଟୋଟାଲି ମୁଁ ଆସିପାରିବିନି। ତାର ତ ଗୋଟେ ଜେନୁଇନ୍ ରିଜନ୍ ବି ଅଛି କି ହଁ, ତାଙ୍କର କିଏ ଏକ୍ସପାୟାର କରିଯାଇଛନ୍ତି, ଆସିବନି। ହେଲେ ବି ମୋର ବହୁତ ରାଗ। କିନ୍ତୁ ହଁ, ସୋନୁ, ଏମିତି କଥାବାର୍ତ୍ତା କରିବା କ'ଣ ଦରକାର ତୋର?
ସିଓର ନାହିଁ ଆସିବ କି ନାହିଁ।
ମୁଁ ସିଓର ନାହିଁ, ନ ଆସେ ତ ଆସା ଦରକାର ନାହିଁ। ମୁଁ ଜାଣିଛି ତୁ ମୋର ଭ୍ଲଗ୍ ଦେଖିବୁ, ତ ତୁ ଦେଖେ, ତୁ ଦେଖିବା ବି ନିହାତି ଜରୁରୀ। ଗୋଟେ ମୁଁ ଏତେ ତୁମମାନଙ୍କୁ ଫ୍ୟାମିଲି ଭଳିଆ ଭାବିକି ଡାକିବି, ତମେମାନେ ଠିକ୍ ମୋ ଝିଅର ଜନ୍ମଦିନ ବେଳକୁ ଆସିବନି, ଆଉ ବାହାଘର ବେଳକୁ କ'ଣ କରିବ ତମେମାନେ? ମୁଁ ତ ଜାଣି ସାରିଲିଣି ତମେମାନେ କ'ଣ କରିବ। ଖାଲି ଗିଫ୍ଟ ପଠେଇଦେବ, କ'ଣ ଏଇସବୁ ଦରକାର ନାହିଁ। ସେ ଫର୍ମାଲିଟି ବି ନେଇଯାଅ ଆସିକି। ସେ ଛାଡ଼ନ୍ତୁ, ମୋ ମୁଡ୍ ପୁରା ଅଫ୍ କରିଦେଇଛନ୍ତି ଏଇ ସୋନୁ ଟିଟା ଦୁଇ ଜଣ ଯାକ। ତ ମୁଁ ଆଉ ବେଶୀ କିଛି କହିବାକୁ ଚାହୁଁନି। କହିବି ଯଦି ଏବେ ରାଗିକିନା ବହୁତ କିଛି କହିବି। ମୋତେ ବହୁତ ଦୁଃଖ ଲାଗିଲା ମୁଁ ଶୁଣିକି। ମୋ ଚାଙ୍ଗି ଯେତେବେଳେ କହିଲା, ମୋତେ ବହୁତ ଖରାପ ଲାଗିଲା। କାଲିଠୁ ମୁଁ ଜାଣିସାରିଲିଣି ଟିଟା ଆସିବନି। ଆଉ ସୋନୁ କଥା ମୋତେ ଆଜି କହିଲା ଚାଙ୍ଗି, କହିଲା ମୁଁ ଯିବି କି ନ ଯିବି ମୋର କିଛି ଠିକଣା ନାହିଁ। ମୁଁ କହିଲି କି ମାନେ କ'ଣ, what is the problem? କାଲି ଆସିଥିଲା ପୂଜାରେ, ସେମିତି ତରବର ତରବର ହେଇକି ଗଲା। ମୁଁ କହିଲି ହଉ ଠିକ୍ ଅଛି, ତୁ ତ ଆସିବୁ ବର୍ଥଡ଼େ ଦିନ, ସେଇଦିନ ହିଁ ତୁ ରହିଯିବୁ ରାତିରେ, କାରଣ ଆମର ତ ରାତି ଫଙ୍କସନ୍ ଅଛି, ତ ତୁ ରାତି ଅଧରେ କେମିତି ଯିବୁ ଘରକୁ, ତୁ ରହିଯିବୁ। ସେ କହିଲେଣି ମୁଁ ଟୋଟାଲି ମୁଁ ଆସିବି ନା ନ ଆସିବି ସେଟା ବି ଠିକ୍ ନାହିଁ। ଛାଡ଼ନ୍ତୁ, ମୁଁ ଆଉ ଡାକିବିନି, ମୁଁ ଆଉ ଡାକିବିନି ଟୋଟାଲି, ମୁଁ ଆଉ କଥା ବି ହେବିନି।
କେବେ ବି ଆଉ କଥା ହେବିନି ସୋନୁ ତୋ ସହିତ। ଟିଟା, ତୋ ସାଙ୍ଗରେ କଥା ହେବାର ମୋର ଟିକେ ଟିକେ ଚାନ୍ସ ଅଛି, କିନ୍ତୁ ସୋନୁ, ତୋ ସାଙ୍ଗରେ କେବେ ବି କଥା ହେବିନି। ଟିଟାର ତ କିଏ ଜଣେ ମରିଯାଇଛନ୍ତି, ସେ ହଁ ଆସିବନି। ତୁ କ'ଣ ପାଇଁ, କ'ଣ ଅସୁବିଧା ଅଛି? ଆଣ୍ଟି, ଆପଣ ବି ଦେଖୁଥିବେ, ମୁଁ ଠିକ୍ ଜାଣିଛି। ଆପଣ ବି ସୋନୁକୁ ମନା କରିଦେବେ, ମୋ ସାଙ୍ଗରେ ଆଉ ସେ କଥା କହିବନି। ଏତେ ମାନେ ଇଏ ପିଲାଟା, ମୁଁ ତାକୁ ଏତେ ମାନେ ସାନ ଭଉଣୀ ଭଳିଆ ଭାବେ। ତାକୁ ମୁଁ କହିଛି କି ତୁ ଆସିବୁ ବୋଲିକି। ତମମାନେ ଯଦି ନିଜ ଲୋକମାନେ ନ ଆସିବ, ଆଉ ତାହେଲେ କ'ଣ କିଏ ଆସିବେ ସବୁ? କିଏ ଆସିବେ? ମାନେ ଏଇଟା ସବୁ ଭଲ ନୁହଁ। ଯାହା ବି ହଉ, ମୁଁ ଆଉ କିଛି କହିବାକୁ ଚାହୁଁନି। ତ ଥାଉ, ଆଜିର ମୋ ରାଗଟା ମୁଁ ଏଇଠି ଷ୍ଟପ୍ କରୁଛି। ସେ ସୋନୁ ପାଇଁକି ତ ରହିବ, ଟିଟା ପାଇଁକି ବି ରହିବ। ତମମାନେ ଆସ, ଯେଉଁଦିନ ଦେଖା ହେବ ସେଦିନ କିଛି ଭଲ ହେବନି। ମୋ ସହିତ ତମେ ନ ହିଁ ଦେଖା କରିବ ତ ହିଁ ଭଲ। ତ ମୁଁ ରହିଲି ଆଜି ପାଇଁକି ଏଇଠି। ଆଉ ଡୁଗୁକୁ ମୋତେ ମାନେ କ'ଣ କହିକି ମୁଁ ଏଣ୍ଡ କରିବି ବ୍ଲଗ୍, ମୋତେ ଜମା ଭଲ ଲାଗୁନି। ଏନିୱେଜ୍, ଏଣ୍ଡ ତ କରିବାକୁ ପଡ଼ିବ। 9ଟା ହିଁ ବାଜିଛି, ବେଶୀ ଟାଇମ୍ ବି ହେଇନି, ବଟ୍ ମୁଁ ଆଜି ଜଲ୍ଦି ଏଣ୍ଡ କରିଦେଉଛି। ମୋତେ ମୁଡ଼୍ ଅଫ୍ ହେଇଗଲାଣି ମୋର, ମୋତେ ଆଉ ଇଚ୍ଛା ନାହିଁ ଆଉ କିଛି ସୁଟ୍ କରିବା ପାଇଁକି ବି। ଆମେ ବାହାରୁ ତ ଖାଇକି ଆସିଲୁ, ଆପଣମାନେ ଦେଖିଲେ। ତ ମୋତେ ଇଚ୍ଛା ନାହିଁ ଆଉ କିଛି ଖାଇବା ପାଇଁକି। ଯଦି ଇଚ୍ଛା ହେବ, ଦେଖିବା କ'ଣ ଟିକେ ଖାଇବା। ମଗା ହେଇଛି ଆମର, ଜାଇକାରୁ ହିଁ ମଗା ହେଇଛି। ଅବିକା ଚିକେନ୍ ହାଇଦ୍ରାବାଦୀ ମଗା ହେଇଛି, ପୁରୀ ଅଛି। ତ ଦେଖ ଦେଖ ଦେଖ, ଏଇ ଛୁଆକୁ ଦେଖ। ଡୁଗୁ, ଏ ଡୁଗୁ, କ'ଣ ହଉନି? ସେ ପେପା ଜର୍ଜ ଦେଖିବ, ତାର କ'ଣ ଚିନ୍ତା ଅଛି? ବେକାର ମୋତେ ଚିଡ଼ଚିଡ଼ ଲାଗୁଛି। ଏନିୱେଜ୍, ଠିକ୍ ଅଛି, ମୁଁ ରହିଲି। ବାକି ମୋର ଯେତିକି ସବୁ ସବସ୍କ୍ରାଇବର୍ସ ମାନେ ଅଛନ୍ତି, ସୋନୁ ଟିଟାଙ୍କୁ ଛାଡ଼ିକି ଆଉ ବାକି ଯେତେ ଜଣ ଅଛନ୍ତି, ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବା ଆଉ thank you so much ଯେଉଁମାନେ ଡୁଗୁକୁ ୱିଶ୍ କରିଛନ୍ତି। ଆଉ ମୋତେ ବହୁତ ଖୁସି ଲାଗିଲା, ବହୁତ ଜଣ ୱିଶ୍ କରିଛନ୍ତି ଡୁଗୁକୁ, ବହୁତ ଜଣ ତାକୁ ବ୍ଲେସିଂସ୍ ଦେଇଛନ୍ତି। ଏମିତି ହିଁ ତାକୁ ବ୍ଲେସିଂସ୍ ଦେଉଥାନ୍ତୁ। ମୋତେ ବହୁତ ଭଲ ଲାଗିଲା ଆଜି ସବୁ ମେସେଜ୍, କମେଣ୍ଟ ସବୁ ପଢ଼ିକିରି। ଆଉ ବହୁତ ସାରା ଲୋକମାନେ କଲ୍ସ ବି କରିଥିଲେ। Thank you, thank you, thank you so much. ତ ରହିଲି ଆଜି ପାଇଁକି ଏଇଠି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍, ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିବେ ମୋର ଭିଡ଼ିଓଜ୍ ଉପରେ। ତ ରହିଲି, ଟାଟା, ଗୁଡ଼୍ ନାଇଟ୍।